ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଟପିକ୍ ରହିବ ଆମର କମ୍ପ୍ୟୁଟର କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍। ଆମର ଫରେଷ୍ଟ ଗାର୍ଡ଼ ହେଇଗଲା, forester, excise constable, district constable, ଏ ଟାଇପ୍ର କିଛିଟା ଏକ୍ଜାମ୍ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ଆଉ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଆଣିଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଉ ଆମର କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, which one is a super computer? Which one is a super computer? ୟାଙ୍କ ମଧ୍ୟରୁ କେଉଁଟା ଭିତରୁ ଗୋଟେ ସୁପର କମ୍ପ୍ୟୁଟର? ସୁପର କମ୍ପ୍ୟୁଟର କେଉଁଟା ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେଉଁଟା ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପରମ ଆଉ ଅନୁରାଗ। କେଉଁଟା ନା ପରମ ଆଉ ଅନୁରାଗ ହେଉଛି ଆମର ଗୋଟେ କ'ଣ ନା ଆମର ଗୋଟେ ସୁପର କମ୍ପ୍ୟୁଟର। ଏ ଦୁଇଟା ହେଉଛି ଆମର ଗୋଟେ ସୁପର କମ୍ପ୍ୟୁଟର, ପରମ ଆଉ ଅନୁରାଗ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 2 ନମ୍ବର। 2 ନମ୍ବରରେ ପଚାରିଲା, ଇନଫର୍ମେସନ୍ is a. Information କହିଲେ କ'ଣ ବୁଝ ନା ଇନଫର୍ମେସନ୍ କହିଲେ ମିନିଂଫୁଲ୍ ଡାଟା। କ'ଣ ନା ମିନିଂଫୁଲ୍ ଡାଟା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ମାନେ ଇନଫର୍ମେସନ୍ କହିଲେ ଆମର ମିନିଂଫୁଲ୍ ଡାଟା ଆଉ ଗ୍ରୁପ୍ ଅଫ୍ ଡାଟା କହିଲେ ଆମର ଗୋଟେ ଫାଇଲ୍କୁ ଆମେ ବୁଝୁ। ଗ୍ରୁପ୍ ଅଫ୍ ଡାଟା କହିଲେ ଗୋଟେ ଫାଇଲ୍। କିନ୍ତୁ ଏଇଟା ଆମର କ'ଣ ଅଛି ନା ଏଇଟା ଅଛି ଆମର ମିନିଂଫୁଲ୍, ସରି, ଇନଫର୍ମେସନ୍ କହିଲେ ଆମର କ'ଣ ନା ମିନିଂଫୁଲ୍ ଡାଟାକୁ ଆମେ ବୁଝିଥାଉ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 2 ନମ୍ବର, 3 ନମ୍ବର। 3 ନମ୍ବରରେ ପଚାରିଛି, MS Word is dash. MS Word is dash. MS Word କହିଲେ ଆମର କେଉଁଟା? ଏମ୍ ଏସ୍ ଅପସନ୍ ଦେଇଛି ଗୋଟେ ଟାଇପିଂ ରିଲେଟେଡ଼ ସଫ୍ଟୱେୟାର ନା ଗୋଟେ ପ୍ରୋଗ୍ରାମିଂ ସଫ୍ଟୱେୟାର ନା କମ୍ପ୍ୟୁଟର ଡିସ୍କ ନା ନନ୍ ଅଫ୍ the above. ଏଇଟା ହେବ ଆମର ରାଇଟ୍ ଆନ୍ସର୍ ହେବ ଟାଇପିଂ ରିଲେଟେଡ଼ ସଫ୍ଟୱେୟାର। କେଉଁଟା ନା ଆମର typing related software. MS Word ଆମେ ଟାଇପିଂ କରିକି ଆମର ଯେଉଁ PDF ହେଇଗଲା, ଆମର କିଛି ପ୍ରେଜେଣ୍ଟେସନ୍ ଆମେ କରିଥାଉ, ଏଇଟା ହେଉଛି ଆମର typing related software. Option A ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 4 ନମ୍ବର। 4 ନମ୍ବରରେ ପଚାରିଛି, Modem is a dash. Modem is a, modem ଆମେ ଜାଣିଥିବେ କ'ଣ ନା ମଡେମ୍, ଡିମଡୁଲେଟର, ମଡେମ୍ ଆଉ demodulator. Modem is a multiple computer operating system ନା modulator, demodulator, mega storage device ନା ନନ୍ ଅଫ୍ the above. Modem ହେଉଛି ଆମର ମଡୁଲେଟର ଆଉ ଡିମଡ୍ୟୁଲେଟର, ମଡୁଲେଟର, ଡିମଡୁଲେଟର। ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା ମଡୁଲେଟର ଆଉ ଆମର ଡିମଡ୍ୟୁଲେଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 ନମ୍ବର। 5 ନମ୍ବରରେ ପଚାରିଛି, the smallest unit of memory. Smallest unit of memory. Memory ସବୁଠାରୁ କମ୍ ୟୁନିଟ୍ ଆମେ ଯେଉଁଟା କମ୍ ଷ୍ଟୋରେଜ୍ କହିଲେ କେଉଁଟା ନା ଫାଷ୍ଟ ଆମର ବିଟ୍। କ'ଣ ହେବ ନା ଆମର ବିଟ୍ ହେବ ସବୁଠାରୁ କମ୍। ତାଠାରୁ ବଡ଼ ହେବ, ତାଠାରୁ ଟିକେ ଉପରକୁ ହେବ ଆମର କ'ଣ ନା ଆମର ବାଇଟ୍ ଆସିଯିବ। ବାଇଟ୍ ଉପରକୁ ଆସିଯିବ ଆମର କେବି, ଯେଉଁଟାକୁ ଆମେ କହିଥାଉ କିଲୋ ବାଇଟ୍। ତା ଉପରକୁ ଆସିଯିବ ଆମର କ'ଣ ନା ଆମର MB। MB କହିଲେ ଆମର ମେଗା ବାଇଟ୍। ତା ଉପରକୁ ଆସିଯିବ ଆମର GB, ତା ଉପରକୁ ଆସିଯିବ ଆମର TB। ତ ଏଇ ଟାଇପ୍ରେ ହୁଏ। ସବୁଠାରୁ ସ୍ମଲେଷ୍ଟ କହିଲେ ଆମର କେଉଁଟା ନା ଆମର ବିଟ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 ନମ୍ବର। 6 ନମ୍ବରରେ ପଚାରିଛି, who is known as the father of modern computer? Father of modern computer ଆପଣ କହିଲେ କିଏ ନା ଚାର୍ଲସ ବାବେଜ। ଚାର୍ଲସ ବାବେଜ ହେଉଛନ୍ତି ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟରର ଫାଦର ବୁଝାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର। 7 ନମ୍ବରରେ ପଚାରିଛି, following is not a hardware. ଆ ଭିତରୁ କେଉଁଟା ଗୋଟେ ହାର୍ଡ଼ୱେୟାର ନୁହେଁ? ୟାଙ୍କ ମଧ୍ୟରୁ କେଉଁଟି ଗୋଟେ ଏକ ହାର୍ଡ଼ୱେୟାର ନୁହେଁ? ହାର୍ଡ଼ୱେୟାର ନୁହେଁ ଗୋଟେ ପ୍ରିଣ୍ଟର କେଉଁଟା? ପ୍ରିଣ୍ଟର ହେଉଛି ଆମର କ'ଣ ନା ପ୍ରିଣ୍ଟ ଆମେ ବାହାର କରିଥାଉ ପ୍ରିଣ୍ଟର ଯେଉଁଟା। ମନିଟର ଆମର ଯେଉଁ ଡିସପ୍ଲେଟା ଆମେ ଦେଖୁ। ଆଉ ଆମର ମ୍ୟାଗ୍ନେଟିକ୍ ଟେପ୍ କହିଲେ ଆମର ମ୍ୟାଗ୍ନେଟିକ୍ ଟେପ୍ ଯେଉଁଟା ଆମର ମ୍ୟାଗ୍ନେଟିକ୍ ଟେପ୍ କହିଲେ ଆମର ଯେଉଁଟା ଆମର ଯେଉଁ CD DVD ଯେଉଁଟା ପଶେ, ଯେଉଁ ଟେପ୍ ଟାଇପ୍ର ସେଇଟା। ଆଉ ଆମର MS ward ହେଲା ଆମର କ'ଣ ନା ଆମେ ଜାଣିଥିବେ ଗୋଟେ ସଫ୍ଟୱେୟାର ସେଇଟା। ଆମେ ଯେଉଁଟା MS ward type କରୁ ଯେଉଁଟା, ସେଇଟା ହେଉଛି ଗୋଟେ ସଫ୍ଟୱେୟାର। ତାହେଲେ ଇଏ ସବୁ ଫିଜିକାଲ୍ ହାର୍ଡ଼ୱେୟାର। ଦେଖନ୍ତୁ, ପ୍ରିଣ୍ଟରକୁ ଆମେ ଦେଖିପାରୁଛେ ବାହାରେ ଅଛି, ମନିଟରଟା ବି ବାହାରେ ଅଛି ଯେଉଁଟା ଦେଖୁଛେ, ମ୍ୟାଗ୍ନେଟିକ୍ ଟେପ୍ ବି ବାହାରେ ରହୁଛି। MS ୱାର୍ଡ଼ଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଭିତରେ ଗୋଟେ ସଫ୍ଟୱେୟାରଟା ଏଇଟା। ତାହେଲେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କେଉଁଟା? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, MS ward. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 8 ନମ୍ବର। 8 ନମ୍ବରରେ କ'ଣ ପଚାରିଛି? Click first of all the make a folder in MS Word. Click first of all the make a folder in MS Word. Right to click mouse, left to click mouse ନା button at a time, enter key. ମାନେ click first of all the make a folder in MS Word. MS ୱାର୍ଡ଼ରେ folder କ'ଣ ନା ରଖିବା ପାଇଁ, କ୍ଲିକ୍ କରିବା ପାଇଁ କ'ଣ ହେବ? Click first of all to make a folder in MS Word. Click right mouse, Click left mouse, both of them, click right. Option A ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା 9 ନମ୍ବର। 9 ନମ୍ବରରେ ପଚାରିଛି, background of computer screen is known as. Background of computer screen is known as application, window, desktop ନା ଲ୍ୟାପଟପ୍? ନା background of computer screen is desktop. କ'ଣ କୁହାଯାଏ ନା ଡେସ୍କଟପ୍ କୁହାଯାଏ ଆମର ଡେସ୍କଟପ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଡେସ୍କଟପ୍ କୁହନ୍ତି। କ'ଣ କୁହନ୍ତି ନା ଡେସ୍କଟପ୍ କୁହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 10 number, command from typing MS Word, command for copy, sorry, command for copy. Copy କରିବା ପାଇଁ, MS ward copy କରିବା ପାଇଁ ଆପଣ ଜାଣିଥିବେ control plus C। Control plus C ହେଉଛି ଆମର କ'ଣ ନା କପି। କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କପି। ରାଇଟ୍ ଆନ୍ସର୍ ହେବ ସି। ଆଉ କଣ୍ଟ୍ରୋଲ ପ୍ଲସ୍ ଏ ହେଉଛି ଆମର select all, control plus S ହେଉଛି ସେଭ୍, କଣ୍ଟ୍ରୋଲ ପ୍ଲସ୍ ପି ହେଉଛି ପ୍ରିଣ୍ଟ। କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ସି ହେଉଛି ଆମର କପି। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ଼ କୋଶ୍ଚିନ୍ ଫର୍ କମ୍ପ୍ୟୁଟରରୁ। ଏଇ ଟାଇପ୍ର ରିଲେଟେଡ଼ କୋଶ୍ଚିନ୍ ଆଉ କମ୍ପ୍ୟୁଟର ଜିକେ ସବୁ ଡେଲି ଡେଲି ମୁଁ ଭିଡ଼ିଓ ଛାଡ଼ୁଛି। ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।